Ease of doing business ରାଙ୍କିଂରେ ପୁଣି ତଳକୁ ଖସିଲା ଓଡ଼ିଶା। କେନ୍ଦ୍ର ବାଣିଜ୍ୟ ଏବଂ ଶିଳ୍ପ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶ ପାଇଥିବା ଇଜ୍ ଅଫ୍ ଡୁଇଂ ବିଜନେସ୍ ତାଲିକାରେ 2017 ବର୍ଷ ପାଇଁ ଓଡ଼ିଶା ଚତୁର୍ଦ୍ଦଶ ସ୍ଥାନରେ ରହିଛି। ତାଲିକାର ପ୍ରଥମ ସ୍ଥାନରେ ଆନ୍ଧ୍ରପ୍ରଦେଶ ରହିଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ତେଲେଙ୍ଗାନା। 2015 ମସିହାରେ ଓଡ଼ିଶା 52% ସ୍କୋର ସହିତ ସପ୍ତମ ସ୍ଥାନରେ ଥିବାବେଳେ 2016ରେ 92% ସ୍କୋର ସହିତ ଏକାଦଶ ସ୍ଥାନକୁ ଖସିଥିଲା। ତେବେ 2017 ବର୍ଷ ପାଇଁ ପ୍ରକାଶିତ ରାଙ୍କିଂ ଅନୁସାରେ ଓଡ଼ିଶା 92.09% ସ୍କୋର ସହିତ ଚତୁର୍ଦ୍ଦଶ ସ୍ଥାନକୁ ଖସିଛି। ତେବେ ଟିକସ ପ୍ରଦାନ କ୍ଷେତ୍ରରେ ଶୀର୍ଷ ସ୍ଥାନରେ ରହିଛି ଓଡ଼ିଶା।
ଯେ ଯେଉଁ ଯେଉଁ ରାଜ୍ୟଗୁଡ଼ିକ ରହିଲେ ଉପରେ ରହୁଛନ୍ତି 1, 2, 3, 4, ସେମାନଙ୍କୁ ବର୍ତ୍ତମାନ ଶିଳ୍ପପତିମାନଙ୍କୁ ସେମାନେ ଆକୃଷ୍ଟ କରିବାକୁ, ତାକୁ ରାଜ୍ୟକୁ ମାର୍କେଟ କରିବା ପାଇଁ ତାଙ୍କୁ ସୁବିଧା। ଓଡ଼ିଶା ନିଶ୍ଚିତ ଭାବେ ଡିସଆଡ଼ଭାଣ୍ଟେଜରେ ରହିବ ଯେ ସେମାନେ 14 ର୍ୟାଙ୍କରେ ରହିଲେ ସେ, ତେଣୁ ଯେତେବେଳେ ସେମାନେ ଯାଉଛନ୍ତି ଇନଭେଷ୍ଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ତେଣୁ ଯେଉଁମାନେ ଉପରର ଯେଉଁଗୁଡ଼ିକ ରହୁଛନ୍ତି ତାଙ୍କ ପାଇଁ ଯେତିକି ସୁବିଧା, ଓଡ଼ିଶା ପାଇଁ ସେଇ ଅନୁସାରେ ସୁବିଧା ନିଶ୍ଚିତ ଭାବରେ ହେବନି।
ଏ ସମ୍ପର୍କରେ ବିଜେପି ଏବଂ କଂଗ୍ରେସ ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଥିବା ବେଳେ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଇଏ ବାସ୍ତବରେ ଏଠି ସରକାର କୌଣସି ମତେ ଇଚ୍ଛାଶକ୍ତି ଥିବା ଯେ ଏଠି ନୂଆ ଶିଳ୍ପାୟନ ହେଉ, ବ୍ୟବସାୟ ସଂସ୍ଥା ଗଢ଼ି ତୋଳୁ, ଇଏ କଥାର ଆନ୍ତରିକତା ଏବଂ ଇଚ୍ଛାଶକ୍ତି ନବୀନ ବାବୁଙ୍କ ସରକାର ନାହିଁ। ସେଇଥିପାଇଁ ଆଜି ସମଗ୍ର ଭାରତବର୍ଷରେ ଯେଉଁ ରେଟିଂ ହେଉଛି, ସେ ରେଟିଂରେ ଆଜି ଆମେ ତଳକୁ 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 ଖସିବା ଆରମ୍ଭ କରୁଛୁ। ଇଏ ଅତ୍ୟନ୍ତ ଏକ ଦୁର୍ଭାଗ୍ୟଜନକ ଘଟଣା ଏବଂ ଏଥିରେ ଆମେ ଆଶା କରୁଛୁ ସରକାରଙ୍କର ଚେତା ଫେରିବା ବି ବହୁ ଶୀଘ୍ର ଚେତା ଫେରିବାର ଆବଶ୍ୟକତା ବି ଅଛି।
ଯେ ରେଡ୍ ଟେପିଜିମ୍ ବ୍ୟୁରୋକ୍ରାସି ମାନଙ୍କର ସେମାନେ ପୁରା କରାୟତ କରି ରଖିଛନ୍ତି। ଏକ୍ସପ୍ଲୋଇଟେସନ୍ ଲେଭେଲ୍ ବହୁତ ହାଇ। ଯେଉଁମାନେ ବି ଇନଭେଷ୍ଟମେଣ୍ଟ କରିବାକୁ ଆସୁଛନ୍ତି ଓଡ଼ିଶାରେ, ତାଙ୍କୁ ଏକ୍ସପ୍ଲୋଇଟ୍ କରାଯାଉଛି। ତତ୍ସଙ୍ଗେ ସଙ୍ଗେ ଇମ୍ଫା ଭଳିଆ କମ୍ପାନୀ, ଯିଏକି 1964 ମସିହାରେ ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠାର କର୍ଣ୍ଣଧାର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେଭଳିଆ କମ୍ପାନୀକୁ ପର୍ସନାଲ ଟାର୍ଗେଟ୍ କରିବା, ପୁଲିସ ବସାଇବା, ଆନ୍ଦୋଳନ କରାଇବା, ତାଙ୍କୁ ଟାର୍ଗେଟ୍ କରି ବିଭିନ୍ନ ପ୍ରକାର ହଇରାଣ ହରକତ କରିବା, ଏହାଦ୍ୱାରା ଏଣ୍ଟାୟାର ଇଣ୍ଡଷ୍ଟ୍ରିର ଯେଉଁ ଗ୍ରୁପ୍ ଅଫ୍ ଇଣ୍ଡଷ୍ଟ୍ରି ମାନେ ଅଛନ୍ତି, ସମସ୍ତଙ୍କର ମନୋବଳ ଭାଙ୍ଗି ଯାଉଛି। ତ ଓଡ଼ିଶା ସରକାର ଗୋଟେ ଭିଣ୍ଡିକ୍ଟ ହେଇଯାଇଛି।